ମାର୍ସଲ୍ କିକ୍ ମାରି ନାଁ କମାଇଲେ ରାଉରକେଲାର ଯୁବକ। ଇଣ୍ଟରନ୍ୟାସନାଲ ବୁକ୍ ରେକର୍ଡରେ ସ୍ଥାନ ପାଇଛନ୍ତି ରାଉରକେଲାର ସତ୍ୟ ସ୍ବରୂପ ସାହୁ। ଏକ ମିନିଟ୍ରେ 311 ସର୍ବାଧିକ କିକ୍ ମାରି ସେ ଏହି ପୁରସ୍କାର ଅର୍ଜନ କରିଛନ୍ତି। 2 ମାସ ପୂର୍ବରୁ ସେ ଇଣ୍ଟରନ୍ୟାସନାଲ ବୁକ୍ ରେକର୍ଡ ପାଇଁ ଆପ୍ଲାଏ କରିଥିଲେ, ଯାହାର ଟାଇଟେଲ୍ ଥିଲା "Maximum Martial Kicks in One Minute by Teenager", ଯେଉଁଥିରେ ଗୋଟିଏ ମିନିଟ୍ରେ ସର୍ବାଧିକ 311 କିକ୍ ମାରି ଇଣ୍ଟରନ୍ୟାସନାଲ ବୁକ୍ ରେକର୍ଡରେ ନାଁ କମାଇଛନ୍ତି ସତ୍ୟସ୍ୱରୂପ। ଆଗକୁ ମଧ୍ୟ ରାଜ୍ୟ ଓ ଦେଶ ପାଇଁ ବହୁ ପୁରସ୍କାର ଆଣିବେ ବୋଲି ଆଶା ରଖିଛନ୍ତି। ରାଉରକେଲାର ସେକ୍ଟର 5 ଦୀପିକା ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ନ୍ତି ସତ୍ୟସ୍ୱରୂପ। ଏହା ପୂର୍ବରୁ ମଧ୍ୟ ସେ ବହୁ ପୁରସ୍କାର ପାଇଛନ୍ତି। ତେବେ ଆସନ୍ତୁ ସତ୍ୟସ୍ୱରୂପଙ୍କ ମୁହଁରୁ ଶୁଣିବା ତାଙ୍କର ଯାତ୍ରା।
ମୁଁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ 2 ମାସ ପୂର୍ବରୁ ଆପ୍ଲାଏ କରିଥିଲି, ଯେଉଁଥିରେ କି ମୁଁ maximum martial art kick in one minute। ସେଇଥିରେ ମୋର ସବୁ ଡକୁମେଣ୍ଟସ୍ ମାଗିଥିଲେ ଆଣ୍ଡ ଭେରିଫିକେସନ୍ କରିଥିଲେ ଏବଂ ମୋ ରେକର୍ଡ଼କୁ ସେମାନେ ଭେରିଫାଏ କରିକି ଆପ୍ରୁଭ୍ କରିଥିଲେ, ଯେଉଁଟାକି 311 martial art kick in one ମିନିଟ୍ରେ ମୁଁ ମାରିଥିଲି, ଯାହାର ଟାଇଟେଲ୍ ହେଲା "Maximum martial art kick in one minute by teenager", and ଏଇଟା ଗୋଟେ ୱାର୍ଲଡ଼ ରେକର୍ଡ଼। ଏ ରେକର୍ଡ଼ଟା ରିସେଣ୍ଟଲି ମୋତେ 2 ଦିନ ହେବ ମୋ ପାଖକୁ ଆସିକି ପହଞ୍ଚିଛି ଏବଂ ମୁଁ ବହୁତ ଖୁସି ଅଛି। ଆଗକୁ ମୁଁ ଆହୁରି ପ୍ରାକ୍ଟିସ୍ କରୁଛି, ଯେମିତି ଡିଫରେଣ୍ଟ ରେକର୍ଡ଼ସ୍ ଆହୁରି ବନେଇ ପାରିବି ଆଣ୍ଡ ମୋ ସ୍କୁଲ ଆଣ୍ଡ ମୋ ଇଣ୍ଡିଆ ପାଇଁ ଆହୁରି ରେକର୍ଡ଼ସ୍ ଆଣିପାରିବି।